ପୂର୍ବତନ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ରାଜଧାନୀର ଚେତନା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମ ଚେତନାର ଶ୍ରଦ୍ଧାସୁମନରେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ସଭାପତିତ୍ୱ କରିଥିଲେ। ଚୈତନ୍ୟ ପ୍ରସାଦଙ୍କ ହାତମୁଠାକୁ କୌଣସି ଜାତି କି ଦଳ ବାନ୍ଧି ପାରିନଥିଲା। ତାଙ୍କ ପାଖରେ ସମସ୍ତେ ଏକାକାର ବୋଲି କହିଛନ୍ତି ଶ୍ରୀଯୁକ୍ତ ଦାସ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସମାଜସେବୀ ସୁଶୀଲ ରାୟ, ପୂର୍ବତନ ସଚିବ ଭାଗବତ ମାଝୀ, ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ଯୋଗଦେଇ ମାନବ ସମାଜ ପ୍ରତି ତାଙ୍କର ଅତୁଳନୀୟ ଦାନ ଓ ରାଜନୀତି ସହ ସେବା ମନୋଭାବ ସମ୍ପର୍କରେ ଆଲୋଚନା କରିଛନ୍ତି।
ଚୈତନ୍ୟ ପ୍ରସାଦ ମାଝୀଙ୍କ ଆଜି ଏକ ବର୍ଷ, ତାଙ୍କ ଦେହାନ୍ତର ଏକ ବର୍ଷ ଅତିକ୍ରାନ୍ତ ହେଲା ପରେ ଆଜି ତାଙ୍କ ଶ୍ରାଦ୍ଧ ଦିବସରେ ସେ ଜନ୍ମ ନେଇଥିବା ସମ୍ପ୍ରଦାୟର ଭାଷା ଏବଂ ସାମଗ୍ରିକ ଭାବେ ରାଜ୍ୟର ପ୍ରଗତି ଏବଂ ରାଜ୍ୟର ବିକାଶ ଏବଂ ଦଳିତ ଅବହେଳିତ ଲୋକଙ୍କର ବିକାଶ ପାଇଁ ସେ ଯାହା କରିଯାଇଛନ୍ତି, ଆଜି ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାସୁମନ କଲାବେଳେ ସମସ୍ତେ ବାର ବାର ଦୋହାଇଥିଲେ, ଏଭଳି କଳଙ୍କମୁକ୍ତ ବ୍ୟକ୍ତିତ୍ୱ ଆଜିର ରାଜନୀତି ଜୀବନରେ ମିଳିବା ଅନନ୍ୟ।
ସ୍ୱର୍ଗତ ଚୈତନ୍ୟ ପ୍ରସାଦ ମାଝୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଆମେ ଭୁବନେଶ୍ୱରଠାରେ ଚେତନା ଅନୁଷ୍ଠାନରେ ଏକତ୍ରିତ ହୋଇ ଏଠାରେ ଥିବା ମାନସିକ ସ୍ତରରେ ଦିବ୍ୟାଙ୍ଗ ବାଳକ ବାଳିକାମାନଙ୍କ ସହିତ ଗୋଟାଏ ଦିନ ତାଙ୍କ ସହ ମିଶି ଏହି ଶ୍ରାଦ୍ଧବାର୍ଷିକକୁ ପାଳନ କଲୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବୁଢ଼ାନ ହେମ୍ବ୍ରମଙ୍କ ସହ ନିର୍ମଳ କୁମାରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଏଭଳି ଖବର ଜାଣିବା ପାଇଁ ଆମକୁ ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟରରେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।